ମୋହିନୀಂ ସୋହଂ କାମଦେବଃ, ଏଇ ମନ୍ତ୍ରଟି କେବଳ ଆପଣ ଉଚ୍ଚାରଣ କରି ଏଇ ତିନୋଟି ଗୋଲମରିଚକୁ ସିଦ୍ଧ କରିଦିଅନ୍ତୁ ବା ଅଭିମନ୍ତ୍ରିତ କରିଦିଅନ୍ତୁ। ତାପରେ ଦେଖିବେ ଆପଣ ଯେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି, ସେ କିପରି ଆପଣଙ୍କ ବଶରେ ହୋଇଯିବ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପସନ୍ଦର ବିବାହିତା ସ୍ତ୍ରୀ ଆପଣଙ୍କୁ ନିଜେ ଆସି "I love you" ବୋଲି କହୁ, ତେବେ ଆପଣଙ୍କ ପାଇଁ ଏଇ ଉପାୟଟି ନିହାତି କାମଦାୟକ। ଯଦି ଆପଣ ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି ଆଉ ତାକୁ ବଶରେ କରି ତାଠାରୁ କାମ ହାସଲ କରିବାକୁ ଚାହୁଁଛନ୍ତି, ଥରେ ମାତ୍ର ଏଇ ଉପାୟଟିକୁ ପ୍ରୟୋଗ କରି ଦେଖନ୍ତୁ। ସେ ସ୍ତ୍ରୀ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ତଡ଼ପି ଉଠିବ, ଆପଣଙ୍କ ବଶରେ ହୋଇ ଦିନରାତି ଆପଣଙ୍କ କଥା ଭାବିବ। ତେଣୁ ନିଜ ମନପସନ୍ଦର ସ୍ତ୍ରୀକୁ ପଟେଇବାକୁ ଚାହୁଁଥିଲେ, ତାଠାରୁ କାମ ଆଦାୟ କରିବାକୁ ଇଚ୍ଛା ରଖୁଥିଲେ, ଏଇ ଉପାୟଟିକୁ ଥରେ ମାତ୍ର ପ୍ରୟୋଗ କରିଦିଅନ୍ତୁ। ତେବେ ଏଇ ବିଧିକୁ ଆପଣ କେବଳ ଗୁରୁବାର ଦିନ ପ୍ରୟୋଗ କରିପାରିବେ। କିପରି ଏ ବିଧିକୁ କରିବେ, ଧ୍ୟାନର ସହ ଶୁଣନ୍ତୁ। ଆପଣ ଏହିପରି ତିନୋଟି କଳା ମରିଚ ବା ଗୋଲମରିଚ ନେଇ ଆସିବେ। ଖଣ୍ଡେ ସାଧା କାଗଜ ଉପରେ ଏହି ମନ୍ତ୍ରଟିକୁ ଲେଖିଦେବେ, ମୋହିନୀಂ ସୋହଂ କାମ ଦେବଃ। ତେବେ ଏହିପରି ମନ୍ତ୍ରଟି ଲେଖିଲା ପରେ ଆପଣ କ'ଣ କରିବେ? ଏଇ ତିନୋଟି ଯାକ ଗୋଲମରିଚକୁ ଆପଣ ମନ୍ତ୍ର ଉପରେ ରଖିଦେବେ। ଦେଖନ୍ତୁ, ଏହିପରି ମନ୍ତ୍ର ଉପରେ ରଖିବେ। ଆଉ ତାପରେ କ'ଣ କରିବେ? ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅ ପାଇଁ ଆପଣ ଏଇ ଉପାୟଟିକୁ ପ୍ରୟୋଗ କରୁଛନ୍ତି, ତା ନାଁଟିକୁ ମନ୍ତ୍ର ତଳେ ଲେଖିଦେବେ। ମନେକର ତା ନାଁ ହେଉଛି ରୀମା। ରୀମା ତଳେ ଆପଣ ପ୍ଲସ୍ ଚିହ୍ନ ଦେବେ ଆଉ ତା ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ପପୁ। ଏତିକି ଲେଖି ସାରିଲା ପରେ ବର୍ତ୍ତମାନ ଆପଣ କ'ଣ କରିବେ ଶୁଣନ୍ତୁ। ଆପଣ ଏହି କାଗଜକୁ ଲକ୍ଷ୍ୟ କରି ରୀମାର ନାଁଟିକୁ ମାତ୍ର 7 ଥର ଉଚ୍ଚାରଣ କରିଦେବେ। 7 ଥର ଉଚ୍ଚାରଣ କରିସାରିବା ପରେ ଆପଣଙ୍କୁ ଏହି ମନ୍ତ୍ର କେବଳ 11 ଥର ପଢ଼ିବାର ଅଛି। ମୋହିନୀಂ ସୋହଂ କାମଦେବଃ, ମୋହିନୀಂ ସୋହଂ କାମଦେବଃ, ଏହିପରି ମନ୍ତ୍ରଟି ଆପଣ 11 ଥର ପଢ଼ିଦେବେ। ଆଉ ତାପରେ କ'ଣ କରିବେ? ଏ ତିନୋଟି ଯାକ ମରିଚକୁ ଆପଣ ନିଜ ହାତ ପାପୁଲି ଉପରେ ରଖିବେ। ଦେଖନ୍ତୁ, ଏହିପରି ହାତ ପାପୁଲି ଉପରେ ରଖି ହାତ ମୁଠା କରିବେ ଏବଂ କହିବେ, ମୋହିନୀಂ ରୀମା କାମଦେବଃ। କେବଳ 3 ଥର ଉଚ୍ଚାରଣ କରିଦେବେ। ମୁଁ ଆଉଥରେ କହିଦେଉଛି, ମୋହିନୀಂ ରୀମା କାମଦେବଃ, 3 ଥର ପଢ଼ିଦେବେ। ତାପରେ ହାତ ମୁଠା ଖୋଲିବେ ଆଉ ଏଇ ମରିଚକୁ ଆପଣ କ'ଣ କରିବେ? ଆପଣଙ୍କ ଘରର ତିନୋଟି ଦିଗରେ ଏହାକୁ ରଖିଦେବେ। ଯଦି ଆପଣଙ୍କୁ ସୁବିଧା ସେମିତି ହେଉନାହିଁ, ତେବେ ନିଜ ରୁମ୍ରେ ତିନୋଟି କୋଣରେ ଆପଣ ଏଇ ତିନୋଟି ମରିଚକୁ ରଖିଦେବେ, ଗୋଟେ କୋଣ ଛାଡ଼ିଦେବେ। ବସ୍ ଏତିକି କରିବେ। ତାପରେ ଦେଖିବେ, ମାତ୍ର 24 ଘଣ୍ଟା ମଧ୍ୟରେ ଯେଉଁ ସ୍ତ୍ରୀ ଆପଣଙ୍କୁ ଭାव ଦେଉନଥିଲା, ସେ ଆପଣଙ୍କ ପାଇଁ ତଡ଼ପି ଉଠିବ। ଏଇ କାଗଜଟିକୁ ଆପଣ ପାଣିରେ ପକାଇଦେବେ। ବସ୍ ଏତିକି କରନ୍ତୁ, ଜୀବନ ସାରା ପାଇଁ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ତେବେ ମନେ ରଖନ୍ତୁ, ଏଇ ଉପାୟଟିକୁ ଆପଣ କେବଳ ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 5ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।